ରେସଲର ବଜରଙ୍ଗ ପୁନିଆ ସସପେଣ୍ଡ। ପୁନିଆଙ୍କୁ 4 ବର୍ଷ ପାଇଁ ସସପେଣ୍ଡ କଲା ଜାତୀୟ ଡୋପିଂ ନିରୋଧକ ଏଜେନ୍ସି ନାଡା। ପୁନିଆଙ୍କ ବିରୋଧରେ ଆକ୍ସନ ନେଇଛି ଆଣ୍ଟି ଡୋପିଂ ଏଜେନ୍ସି। ଜାତୀୟ ଚୟନ ବେଳେ ଡୋପିଂ ଟେଷ୍ଟକୁ ମନା କରିଥିଲେ ପୁନିଆ। ଗତ ମାର୍ଚ୍ଚ 10ରେ ହୋଇଥିଲା ଚୟନ ପ୍ରକ୍ରିୟା। ସେତେବେଳେ ସେ ଡୋପିଂ ଟେଷ୍ଟକୁ ମନା କରିଥିଲେ। ନିର୍ବାଚନ ପୂର୍ବରୁ ପୁନିଆ କଂଗ୍ରେସରେ ସାମିଲ ହୋଇଥିଲେ। ନାଡାର କାର୍ଯ୍ୟାନୁଷ୍ଠାନ ଯୋଗୁଁ ବିଦେଶରେ ବି ଟ୍ରେନିଂ ନେଇପାରିବେନି ପୁନିଆ। ଗତ ଏପ୍ରିଲ 23ରେ ଡୋପ୍ ଟେଷ୍ଟ ଦେବାକୁ ବିଫଳ ହେବା ପରେ ପ୍ରଥମ ଥର ଲାଗି ପ୍ରାରମ୍ଭିକ ଭାବେ ତାଙ୍କୁ କରାଯାଇଥିଲା ସସ୍ପେଣ୍ଡ। ରେସଲର ବଜରଙ୍ଗ ପୁନିଆଙ୍କୁ ସସ୍ପେଣ୍ଡ କରାଯାଇଛି 4 ବର୍ଷ ପାଇଁ। ଜାତୀୟ ଡୋପିଂ ନିରୋଧକ ଏଜେନ୍ସି ବା ନାଡା ସସ୍ପେଣ୍ଡ କରିଛି। ପୁନିଆଙ୍କ ବିରୋଧରେ ଏ ଆକ୍ସନ ନେଇଛି ଆଣ୍ଟି ଡୋପିଂ ଏଜେନ୍ସି। ଜାତୀୟ ଚୟନ ବେଳେ ଡୋପିଂ ଟେଷ୍ଟକୁ ମନା କରିଥିଲେ ପୁନିଆ। ତେବେ ଗତ ମାର୍ଚ୍ଚ 10ରେ ଚୟନ ପ୍ରକ୍ରିୟା ହୋଇଥିଲା, ସେତେବେଳେ ଡୋପିଂ ଟେଷ୍ଟକୁ ମନା କରିଥିଲେ ପୁନିଆ। ତେବେ ନିର୍ବାଚନ ପୂର୍ବରୁ ପୁନିଆ କଂଗ୍ରେସରେ ସାମିଲ ହୋଇଥିଲେ। ନାଡାର କାର୍ଯ୍ୟାନୁଷ୍ଠାନ ଯୋଗୁଁ ବିଦେଶରେ ବି ସେ ଟ୍ରେନିଂ ନେଇପାରିବେନି। ଗତ ଏପ୍ରିଲ 23ରେ ଡୋପ୍ ଟେଷ୍ଟ ଦେବାକୁ ବିଫଳ ହେବା ପରେ ପ୍ରଥମ ଥର ଲାଗି ପ୍ରାରମ୍ଭିକ ଭାବେ ତାଙ୍କୁ କରାଯାଇଥିଲା ସସ୍ପେଣ୍ଡ।